ମାଇନ୍ସକେ ନେଇକିରି ଲୋକମାନେ ଚିନ୍ତାରେ ପଡ଼ିଯାଇଛନ୍। ସେମାନେ ନା ଷ୍ଟ୍ରାଇକ୍ କରିପାରୁଛନ୍ ଆଉ ନା ହିଁ ନିଜର ଘର ପରିବାରକେ ଛାଡ଼ି ପାରୁଛନ୍। ତ ମୁଇଁ ଆସିକିରି ପହଞ୍ଚିଛେ ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକ ଗର୍ଜନ୍ ବାହାଲ୍ ନିକେ, ଯେନେ କି କୁଲଡା ମାଇନ୍ସ ଅଛେ। ଆଉ ଇ କୁଲଡା ମାଇନ୍ସ ଲାଗି ଲୋକମାନଙ୍କୁ ବହୁତଟେ ପ୍ରୋବ୍ଲେମ୍ ଫେସ୍ କରବା ଲାଗି ପଡୁଛେ। ଯେତେବେଳେ ବ୍ଲାଷ୍ଟିଂ ହଉଛେ, ଲୋକମାନଙ୍କର ଘର ମାନ ଧସ୍‌କି ଯିବାର ବେଲା ନିନ। ତ ଆସୁନ୍ ବୁଝି ଜାନମା କାଣା କହୁଛନ୍ ଇ ଗାଁର ଲୋକେ ଇ ବିଷୟ ନେଇକିରି। ତ ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ମ୍ୟାଡ଼ାମ ଜୁହାର। ଆପଣଙ୍କର ଘର ପାଖେ ଇ ଯେନ୍ ବ୍ଲାଷ୍ଟିଂଟା ହଉଛେ, ଆପଣଙ୍କର ଘରଟା ଲାଗିକିରି ଅଛେ, ତ ଆପଣକେ କେନ୍ତା ଅସୁବିଧା ଭୋଗ କରବା ଲାଗି ପଡୁଛେ, ସେଟା ଟିକେ କହୁନ୍।
हमर ତ ଘର୍ ପାଖେ ଅଛେ ମାଇନ୍ସଟା, ବ୍ଲାଷ୍ଟିଂ ଥି ଆମେ ମୁଟେ ରହି ନି ପାରବାର୍। ଆମେ ଅର୍ଡରସିପ୍ ଆନଛୁ, ଆମକେ କାଁଜେ ଚାକରି ନି ଦେବାର୍ MCL? ଆଉ ପୁରା ବ୍ଲାଷ୍ଟିଂ ହଉଛେ ଯେ ଆମେ 2ରୁ 3 ବଜେ ଯାକର ଆମେ ଡାଣେ ରହିଯାଉଛୁଁ। ଆଉ କେବେ ଆମକେ MCL ସୁବିଧା ନି କରବାର୍। ତାର୍ ନେକେ ଗଲେ ପୁରା ଉପର ନୁ ଅର୍ଡର ଆଦେ ଆନଲେ ମୁଇଁ ଦେବି କହୁଛେ। କେବେ ଅର୍ଡର ଆନଛୁ, ଅର୍ଡରସିପ୍ ଆନଛୁ, ଆଉ ଫେର୍ MCL ଆମକେ ନି ଦେବାର୍ ଚାକରି ନକରି ବୋଲେ। ହେଥିର୍ ଆମେ 24 ବର୍ଷିଆ, 30 ବର୍ଷିଆ ଅଛି ବେଟାଗରା, ଆଉ ଆଦେ ଚାକରି ନି ଦେଲେ ଆମେ ଯିମୁ କାଏଁ? ଚାକରି ଏଖେନ୍ ଦେଇଦେବା ହେଲେ ଏଖେନ୍ ଘର ଢୁସିକରି ଆମେ ବାଗି ଦେମୁ। ଛୁଆ ବୁଲୁଥିବେ କାଁ, ଲଣ୍ଡା ଗୁଣ୍ଡା ହଉଥିବେ କାଁ? ଆମର ଯେତେ ସମ୍ପତ୍ତି ଗଲା ପରେ ଆମର ସମ୍ପତ୍ତି ଥି अपने ମାଇନ୍ସ ଖୁଲୁଛେ, ହେଁ ବ୍ଲାଷ୍ଟିଂ ହଉଛେ ଯେ ଆମେ ରହି ନି ପାରବାର୍। ଛୁଆ କୁଟୁମ୍ନୁ ଆମେ ବାହାରି କରି ପଲେଇ ଯାଉଛୁ। ଆଉ 3 ବଜେ ଘରକେ ପରେ ଢୁକୁଛୁ। ପିଓ କାଁ ହେଲା ଯେ ଇନେ ନି ରହିବାର୍ ପିଓ? ପିଓ ଏଖେନ୍ ରହିତି ତାହେଲେ ମୁଇଁ ବ୍ଲାଷ୍ଟିଂ ହେସି ବୋଲେ ମୁଇଁ ନେଇଥିତି ଆଉ ତାକେ ମୋର୍ ଘରେ ଖାଡ଼ା କରିଥିତି।
हमर ଶୂନ୍ୟବାସୀ ମାନେ ବି ଇନେ ଯାହା ଯାଉଛନ୍ 25-30 ଜଣ। ଆମେ ପିଓ ନେ କାଗଜ ପକେଇଥିଲୁ। ପିଓ କହିଲା ଯେ ତହସିଲଦାର ନେକେ ଯିମା ଆଉ ମୁଇଁ କଥା ତମର 4 ଡିସମିଲିଆ ତମକେ ଦେବି ଆଉ ତମେ ଧୀର ସ୍ଥିର ହେଇକିରି ରହ କହିଲା ଆଜ୍ଞା ମ୍ୟାଡ଼ାମ୍। ଆଉ ପରହୁର କିନି ଲକଡାଉନ୍ ହେଇଗଲା, ତହସିଲଦାର ନି ବସବାର୍ କହିଦେଲା, ପିଓ ଠକିଦେଲା। ଆମେ କାଗଜ ଲେଖିକିରି ପକାଲୁ, ସେ କାଗଜକେ ବି ସେ ଡଷ୍ଟବିନ୍ ଥି ପକେଇ ଦେଇଛେ। ଆମକେ ଯଦି 4 ଡିସମିଲିଆ ଜମି ନି ମିଲବା, ଶୂନ୍ୟବାସୀ ମନକେ ଇ ଗାଁର ଚାକିରି ଗୁଟେ ଗୁଟେ ଯଦି ମିଲବା, ଆମେ ଏଇ ଗାଁନୁ ଉଠିକିରି ନି ଯାଉ ମ୍ୟାଡ଼ାମ୍।
ଆମର ସାଙ୍ଗେ ଅଛନ୍ କିଶୋର ଚନ୍ଦ୍ର ନାୟକ, ଯିଏକି ଗର୍ଜନ୍ ବାହାଲ୍‌ର। ତ ଆସୁନ୍ ବୁଝି ଜାନମା କିଶୋର ଚନ୍ଦ୍ର ନାୟକ ଆଜ୍ଞା କାଣା କହୁଛନ୍ ପଲ୍ୟୁସନ୍ କେ ନେଇକିରି, ସେମାନଙ୍କର ଘର ମାନେ କାଏଁଥିର୍ ଲାଗି ଚଡ଼କିକିରି ଭାଙ୍ଗି ଯାଉଛେ। ତ ଜୁହାର ଆଜ୍ଞା, ଆମକେ ଟିକେ କହୁନ୍ କାଏଁଥିର୍ ଲାଗି ଆପଣଙ୍କର ଘର ମାନେ ଚଡ଼କି ଯାଉଛେ, ତାରପରେ ଏତେ ପଲ୍ୟୁସନ୍ କାଏଁଥିର୍ ଲାଗି ହଉଛେ?
ଦୀର୍ଘ 30 ବରଷ ହେଲା ଆମେ ଗୁଣା ଖାଇ ଖାଇ ଦି ସବୁ ମାନେ ବେମାର ଥି ପଡ଼ଲୁନ। ତାପରେ ବ୍ଲାଷ୍ଟିଂ ହଉଛେ, ଆମର୍ ଘର୍ ଗରା 100-200 ମିଟର ଥି ଅଛି, ସବୁ କାନ୍ଥି ଗରା ଖପର ଗରା ପଡ଼ି ଦଉଛେ। ତାପରେ ପାଏନ୍ ଦେବାର୍ କାଜେ ସବୁବେଳେ କହୁଛୁଁ MCL କେ, ସେ ଆଉ ନି ଦେବାର୍। ଟ୍ରକ୍ କେ ଖାଲି ବୁଲଉଛେ, ନେଇ ଯାଉଛେ। ସକାଳ ବେଲା ବୁଲେଇ ଦେସି, କିନ୍ତୁ ଆମେ ଚାହୁଁଛୁ 3 ବେଲା ପାଏନ୍, ଯେନ୍ଟାକି ସକାଳ ବେଲା, ମଧ୍ୟାହ୍ନ ବେଲା, ଉପର ବେଲା, ଯେନ୍ଟାକି ଡଷ୍ଟ ଟିକେ କମ୍ ହେବା। ତାପରେ ଅନ୍ୟାନ୍ୟ ସମସ୍ୟା ଅଛି, ଯେନ୍ତା ପାଏନ୍ ନଲକୁଆଁ ନି ବାହାରବାର୍ କେନି ନେ, କୁଆଁ ଉଠିଗଲାନ। ତାପରେ ଗୁଟେ ବୋର୍ ଦେଇଛେ ଗାଁ ଗୁଟାକେ, ସେଟା କେନ୍ତା ଖାଏମୁ, ତାର୍ ସପ୍ଲାଏ ନି ହେବାର୍। ତାପରେ ପାଏନ୍ ପକଉଛେ ଡମ୍ପିଂ ଥି ଆରେ ବାହାର ଆଡ଼େ। ଆମେ କହୁଛୁ ବାହାରର୍ ପାଏନ୍ କେ ଆମର୍ ମୁଡ଼ା ଭିତରେ ଦିଅ, ଯେନ୍ଟାକି ବୁଢ଼ା ବୁଢ଼ୀ ଗୁରା ଗାଧେଇକି ଯାଇ ପାରବେ, ଆଏ କି ନି? କିନ୍ତୁ ସେ ନି ମାନବାର୍। ଆମେ ବାରମ୍ବାର ଆସିକରି ଆପ୍ଲିକେସନ୍ ଦଉଛୁଁ, ନି ଶୁନବାର୍, ଏନ୍ତା ଅଫିସ୍ ବନ୍ଦ କରିକିରି ପଲେଇଥିସନ୍। ଆମେ
ତ ଆଜ୍ଞା, କୁଲଡା ମାଇନ୍ସ କେ ଆପଣ ମାନେ ମହିଳା ମାନେ ତାରପରେ ଲୋକ ମାନେ ଆପଣଙ୍କର ଗାଁର କାଁ କରି ଆସିଥିଲେ ଆଜି?
ଆଜି ଆଇଥାନ୍ତ ଇ ବିଷୟ ଥି, ମାନେ ପାଏନ୍ ବିଷୟ, ଡଷ୍ଟ ବିଷୟ, ଏଇ ଯେନ୍ ବ୍ଲାଷ୍ଟିଂ ବିଷୟ, ସବୁ ବିଷୟ ଥି କହିବାର୍ କାଜେ। କିନ୍ତୁ ନା ପିଓ ଅଛନ୍, ନା ମ୍ୟାନେଜର ଅଛନ୍, ନା କେନି ଅଫିସର ନିନ, ସବୁ ତାଲା ଦେଇକିରି ପଲେଇଛନ୍।
ତ ଆପଣ ମାନଙ୍କର ଦାବିଟା କାଣା?
ଦାବିଟା ଏଇଟା ଯେ ପହିଲେ ପାଏନ୍, ତାପରେ ଆମର୍ ବ୍ଲାଷ୍ଟିଂଟା ଟିକେ କମ୍ ହଉ, ତାପରେ ପଲ୍ୟୁସନ୍ କାଜେ ସବୁବେଲେ ମାନେ ଚେଷ୍ଟା କରୁନ୍ ଯେ ଟିକେ ଗୁଣା ନି ଉଡ଼ବାର୍ କଥା। ଆଉ ଆମର୍ RR ଯେନ୍ ଅଛି, ପଟ୍ଟା ପର୍ଚା ଦେଇକରି ଆମକେ ଯେତ୍କି ଜଲ୍ଦି ପାରୁ ଡିସପ୍ଲେସ୍ କରୁ। ବିଜଲି ଯେନ୍ ବରପାଲି ଚାରପଡ଼ା ହଉ କି ଆମର୍ ନୂଆ RR colony ହଉ, ସେଗୁଡ଼ାକେ ଲାଇନ୍ ନି ଦେଇକିନା ପାଏନ୍ ନି ଦେଇକି ସେନେ। ତ ଏଇଗୁଡ଼ାକେ ସବୁ ବ୍ୟବସ୍ଥା କଲେ ଆମେ ଯେତ୍କି ଜଲ୍ଦି ବ୍ୟବସ୍ଥା କରବା, ଆମେ ସେତ୍କି ଜଲ୍ଦି ଛାଡ଼ମୁ ଗାଁକେ। ସେଟା ଆମର୍ ମାନେ ଦାବି ଏ।
ମାନେ ହେ ଜାଗାରେ ରହୁଛନ୍, ତାର ଉପରେ ବ୍ଲାଷ୍ଟିଂ ହଉଛେ ବେଲେ ସବୁ ଯେନ୍ ସେ କୋଇଲା ଗୁଣା ଗୁଣି ଯାଇକିରି ଘର ଭିତରେ ଢୁକୁଛେ।
ଆପଣମାନେ ଯେନ୍ ବାଟୁ ଦେଖାତେ ଲାଲନୁ ଆମେ, ସେନେ ଦେଖିଲେ ଗୋଟେ ବୁଢ଼ା ଲୋକଟେ ସେ ଘରକେ ଢୁକିଥିଲେ, ତାର କାନ୍ଥି ଗୁରା ସବୁ ଚରକି ଯାଇଛେ, ଖପର ଗୁରା ପଡ଼ି ଦଉଛେ। ସେ ହାତେ କୋଇଲା ଡଷ୍ଟକେ କେନ୍ତା ଦେଖଉଥିଲେ, ମାନେ ଏତେ ଗୁଲଗୁଲା, ମାନେ ସେ 5 ଥର ବନ୍ଧାଲେ ଫିନ୍ ସେ ଡଷ୍ଟଟା ନି ଯିବାର୍।
ସାଙ୍ଗେ ଅଛନ୍ ଅନିରୁଦ୍ଧ ଘୋଷି ଆଜ୍ଞା, ଯିଏ କି ନିଜର ଘର ପରିବାର କେ ନେଇକିରି ବହୁତ ଚିନ୍ତା କରୁଛନ୍। କାଁ ହେଲା ଯେ କି ତାଙ୍କର ଘର ପାଖେ ନା ବ୍ଲାଷ୍ଟିଂ ହେସି। ତ ଆଜ୍ଞା ଜୁହାର, ଆପଣ ଟିକେ କହୁନ୍, ଆପଣଙ୍କର ଘର ପରିବାର କେ ନେଇକିରି ଆପଣ କେନ୍ତା ଚିନ୍ତା କରୁଛନ୍?
ଆଜ୍ଞା ଦେଖୁନ୍, ଯେନ୍ ବ୍ଲାଷ୍ଟିଂ କରୁଛେ, ଆମେ ପୁରା 1ରୁ 3 ବର୍ଷ ତକ୍ ଆମେ ବାହାରେ ରହୁଛୁ। ଗଛ ଖପର ଘର ଆମର ଧସକିକିରି ପୁରା ଇଏ ହେଇଗଲାନେ। ରୋଡ ରାସ୍ତା ଘାଟ ବାଟ କିଛି ଡଷ୍ଟ ଗୁଡ଼ା ଉଡୁଛେ।
ଆମେ ଆର୍ ସାଇଡ଼୍କେ ହେଲେ ଜାଗା ନେଇଛୁଁ, ସେ ତାପରେ କିଛି ସୁବିଧା ନାଇଁ, ଲାଇନ୍ ନି, ଫାଇନ୍ ନି, ପାଏନ୍ ନି, ପବନ କିଛି ନି ସୁବିଧା ନି କରବାର୍। ଆମେ 10 ଗୁଣାରେ ହଇରାଣ ହେଇଯାଉଛୁଁ ଗାଁ ସାରା ପୁରା। ଆମେ ସେଥିଲାଗି ଆମେ କହୁଛୁଁ ଯେ ଆମକୁ ଜଲ୍ଦି ସୁବିଧା କଲେ ଆମେ ଯଦି ଡିସପ୍ଲେ ହେଇକିରି ଆମେ ନୂଆ ଜାଗାରେ ଆମେ ରହିମୁ ବୋଲିକି ଭାବୁଛୁଁ।
ଆଜି ଆପଣମାନେ ତ ଦେଖିଲେ କେନ୍ ପ୍ରକାର ଗର୍ଜନ୍ ବାହାଲ୍‌ର ଲୋକମାନେ ଅସୁବିଧାର ସମ୍ମୁଖୀନ ହଉଛନ୍। ବ୍ଲାଷ୍ଟିଂ ହେଲା ବେଲେ ସେମାନଙ୍କର ଘର୍ ମାନେ ଚଡ଼କି କରି ଧସ୍କିବାର ବେଲା ନିନ। ସେମାନେ ଖାଲି ଗୁଟେ ହିଁ ସେମାନେ ଚିନ୍ତା କରୁଛନ୍ କି ଆମର ଘରର କିଛି ନି ହଉ, ଆମର ଦେହେ ଆମର ଘରଟା ନି ଧସ୍କୁ କହିକିରି ସେମାନେ ବାହାରେ ନ ଠିଆ ହେଇକି ରହିଯାଉଛନ୍ ବ୍ଲାଷ୍ଟିଂ ହେଲା ବେଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।